ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଆଜି ହେଉଛି ଏପ୍ରିଲ 2 ତାରିଖ, ରବିବାର। ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା, କମିଲା ଏଲ୍ପିଜି ସିଲିଣ୍ଡରର ଦାମ। ଶନିବାର ଏଲ୍ପିଜି ସିଲିଣ୍ଡରର ଦାମ ହ୍ରାସ ପାଇଛି। ସରକାର 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦାମ 91 ଟଙ୍କା 50 ପଇସା କମ୍ କରିଛନ୍ତି। ଗତ ମାସରେ କମର୍ସିଆଲ ସିଲିଣ୍ଡରର ଦାମ 350 ଟଙ୍କା ବଢ଼ିଥିବା ବେଳେ ଏବେ 91 ଟଙ୍କା 50 ପଇସା ହ୍ରାସ ପାଇଛି। ଏହାଛଡ଼ା ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ଏଲ୍ପିଜି ସିଲିଣ୍ଡର ପାଇଁ ଗ୍ରାହକକୁ ପୂର୍ବ ନିର୍ଦ୍ଧାରିତ ଦର ଦାମ ଦେବାକୁ ପଡ଼ିବ। ବିଶ୍ୱରେ ବଢ଼ୁଛି ଭାରତୀୟ ମୁଦ୍ରାର ଗୁରୁତ୍ୱ। ଦୁନିଆର ଭାରତୀୟ ଟଙ୍କାର ସ୍ଥିତି ଲଗାତାର ମଜବୁତ ହେବାରେ ଲାଗିଛି। ବିଦେଶ ମନ୍ତ୍ରାଳୟ ଏମ୍ଇଏ ଶନିବାର କହିଛି ଯେ ଭାରତ ଏବଂ ମାଲେସିଆ ଏବଂ ବ୍ୟବସାୟ ପାଇଁ ଅନ୍ୟ ମୁଦ୍ରା ପରିବର୍ତ୍ତେ ଭାରତୀୟ ମୁଦ୍ରା ମଧ୍ୟ ବ୍ୟବହାର କରିପାରିବେ। ଏହି ପଦକ୍ଷେପ ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତରେ ବଢ଼ୁଥିବା ଶକ୍ତିର ଏକ ଉଦାହରଣ ଅଟେ। ଏହା ପୂର୍ବରୁ ରୁଷ ସହ ଭାରତର ପଡ଼ୋଶୀ ରାଷ୍ଟ୍ର ମିଆଁମାର, ନେପାଳ ଏବଂ ବାଂଲାଦେଶ ସହ 35 ଦେଶ ଭାରତୀୟ ଟଙ୍କାରେ ବ୍ୟବସାୟ କରିବାକୁ ସହମତ ହୋଇଛନ୍ତି। ବିଦେଶ ମନ୍ତ୍ରାଳୟ କହିଛି, ଅନ୍ୟ ମୁଦ୍ରାରେ ବ୍ୟବସାୟର ବର୍ତ୍ତମାନର ପଦ୍ଧତି ସହ ଭାରତ ଏବଂ ମାଲେସିଆ ମଧ୍ୟରେ ବ୍ୟବସାୟ ଭାରତୀୟ ମୁଦ୍ରା କରାଯାଇପାରିବ। ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା। ଉତ୍କଳ ଦିବସ ଖରିଫ 2023 ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି। 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 877 କୋଟି ଟଙ୍କାର କାଳିଆ ସହାୟତା ଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ଅନ୍ୟ ସବୁ ଅଞ୍ଚଳର କୃଷକ ଭାଇମାନେ ଏହି ସହାୟତା ରାଶି ପାଇଛନ୍ତି। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିବା ବାଣିଜ୍ୟ, ପରିବହନ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ କଟକ ନେତାଜୀ ବ୍ରିଜ ତ୍ରିଶୁଳିଆ ପର୍ଯ୍ୟନ୍ତ ଏହା ଗଡ଼ିବ। ଭୁବନେଶ୍ୱର ବିମାନ ବନ୍ଦର ଛକରୁ ଶିଶୁଭବନ ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର ଛକ, ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ପଟିଆ ନନ୍ଦନକାନନ ଛକ ଇତ୍ୟାଦିରେ ଗଡ଼ିବ ବୋଲି ଅନୁମାନ କରାଯାଉଛି। ଏପ୍ରିଲ 3ରୁ ନୂଆ ଶିକ୍ଷାବର୍ଷ। ଚଳିତ ମାସ 3 ତାରିଖରୁ ନୂଆ ଶିକ୍ଷାବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 3ରୁ 8 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଚାଲୁ ରହିବ। ସବୁ ପିଲା ଚଳିତ ବର୍ଷ ନୂଆ ପାଠପଢ଼ା ଆରମ୍ଭ କରିବେ। ଏପ୍ରିଲ 3ରୁ ମାଟ୍ରିକର ଖାତା ଦେଖା ଆରମ୍ଭ। ଏପ୍ରିଲ 3ରୁ ମାଟ୍ରିକର ଖାତା ଦେଖା ଆରମ୍ଭ ହେବ। ଏହା ଆସନ୍ତା 15 ଯାଏ ଚାଲିବ। ଏନେଇ 56ଟି କେନ୍ଦ୍ରରେ ଖାତା ଦେଖାର ବ୍ୟବସ୍ଥା କରାଯାଇଛି। ସେଠାରେ ବିଏସ୍ଇ ଷ୍ଟାଣ୍ଡାର୍ଡର ଅପରେଟିଂ ପ୍ରୋସିଡିୟର ଅଛି। ସେ ଅନୁସାରେ ତ୍ରୁଟିଶୂନ୍ୟ ମୂଲ୍ୟାୟନ ବ୍ୟବସ୍ଥା ରହିଛି। ପରୀକ୍ଷା ଫଳ ପ୍ରକାଶ ନେଇ ବିଏସ୍ଇ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଲୋଚନା କରିବ। ଅନ୍ୟପକ୍ଷେ ଶନିବାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଓଡ଼ିଆ ପାଠ୍ୟପୁସ୍ତକ ବାହାର ରାଜ୍ୟକୁ ବିତରଣ ହୋଇଛି। ରେକର୍ଡ ଭାଙ୍ଗିଲା ଅଣମୌସୁମୀ ବର୍ଷା। ମାର୍ଚ୍ଚ ମାସରେ ଉତ୍ତର ଭାରତରେ ସର୍ବାଧିକ ବୃଷ୍ଟିପାତ। ମାର୍ଚ୍ଚ ମାସରେ 73 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଚଳିତ ମାସରେ ସର୍ବାଧିକ ବର୍ଷା ରେକର୍ଡ କରିଛି ଆଇଏମ୍ଡି। ରାଜଧାନୀ ଦିଲ୍ଲୀରେ ମାର୍ଚ୍ଚ ମାସରେ ଅଧିକ ବୃଷ୍ଟିପାତ ଦେଖିବାକୁ ମିଳିଛି। ସେହିପରି ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଏହି ମାସରେ ସର୍ବାଧିକ ତାପମାତ୍ରା ଠାରୁ 0.31% ହ୍ରାସ ପାଇଛି। ତା ସହ ସବୁଠାରୁ ଥଣ୍ଡା ସପ୍ତାହ ମଧ୍ୟରେ ଚଳିତ ସପ୍ତାହ ସ୍ଥାନ ପାଇଛି। ଭାରତୀୟ ପାଣିପାଗ କେନ୍ଦ୍ର ରିପୋର୍ଟ ମୁତାବକ 29 ମାର୍ଚ୍ଚ ପର୍ଯ୍ୟନ୍ତ ଦେଶର ସର୍ବାଧିକ ତାପମାତ୍ରା 30.5 ଡିଗ୍ରୀ ରହିଥାଏ। ହେଲେ ଚଳିତ ବର୍ଷ ଏହାକୁ ସର୍ବନିମ୍ନ ସ୍ତରକୁ ଖସିଯାଇଛି। 1951 ମସିହା ପରେ ଏହା ସବୁଠାରୁ କମ୍ ତାପମାତ୍ରା। ତିନିଦିନିଆ ଭାରତ ଗସ୍ତରେ ଭୁଟାନ ରାଜା। ଭୁଟାନ ରାଜା ଜିଗ୍ମେ ଖେସର ନାମଗ୍ୟାଲ ୱାଙ୍ଗଚୁକ୍ ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି। ସେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣରେ ଭାରତକୁ ଆସୁଛନ୍ତି। ସୋମବାର ଅର୍ଥାତ୍ 3ରୁ 5 ଏପ୍ରିଲ ପର୍ଯ୍ୟନ୍ତ ସେ ଭାରତରେ ରହିବେ। ଏହି ସମୟରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭାରତକୁ ମିଳିଲା ନାଟୋରେ ସାମିଲ ହେବାର ଅଫର। ଆମେରିକାର ରାଷ୍ଟ୍ରଦୂତ କହିଲେ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତକୁ ନାଟୋରେ ସାମିଲ ହେବାର ଅଫର ମିଳିଛି। ନାଟୋ ହେଉଛି 40ଟି ଦେଶର ମିଲିଟାରୀ ସଂଗଠନ। ଆମେରିକା ରାଷ୍ଟ୍ରଦୂତ ଜୁଲିୟନ ସ୍ମିଥ କହିଛନ୍ତି, ଭାରତ ପାଇଁ ନାଟୋର ଦ୍ୱାର ଖୋଲା ରହିଛି। ସେ କହିଛନ୍ତି, ଭାରତର ଯଦି ଏଥିରେ ରୁଚି ରହିଛି ତେବେ ନାଟୋ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଆମେରିକା ରାଷ୍ଟ୍ରଦୂତ ଜୁଲିୟନ ସ୍ମିଥ କହିଛନ୍ତି, ଯଦି ଭାରତ ଚାହିଁବ ତେବେ ନାଟୋର ଦ୍ୱାର ଖୋଲା ରହିଛି। ଆମେରିକାର ନାଟୋ ରାଷ୍ଟ୍ରଦୂତ ଏହା ମଧ୍ୟ କହିଛନ୍ତି ଯେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ତରଫରୁ ଏହାକୁ ଏକ ବ୍ୟାପକ ବିଶ୍ୱ ସାମରିକ ମିଳିତ ମଞ୍ଚରେ ବିସ୍ତାର କରିବାକୁ କୌଣସି ଯୋଜନା ନାହିଁ। ମଧ୍ୟପ୍ରଦେଶକୁ ମିଳିଲା ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଛନ୍ତି। ଏହି ଟ୍ରେନ୍ର ଲୋକାର୍ପଣ ପ୍ରଧାନମନ୍ତ୍ରୀ ହାଇଟେକ୍ କମଳାପତି ରେଲୱେ ଷ୍ଟେସନରେ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ମଧ୍ୟପ୍ରଦେଶକୁ ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ ମିଳିଛି, ଯାହା ରାଜ୍ୟବାସୀଙ୍କୁ ଅନେକ ସୁବିଧା ଯୋଗାଇ ଦେବା ସହ ରାଜ୍ୟର ବିକାଶ ମାଧ୍ୟମ ହେବ। ଥରିଲା ନେପାଳ। ନେପାଳର କାଠମାଣ୍ଡୁରେ ଶନିବାର ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପର ତୀବ୍ରତା 4.5 ଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ନଷ୍ଟ ସମ୍ପର୍କରେ ସୂଚନା ମିଳିପାରିନାହିଁ। National centre for seismology tweet କରି କହିଛନ୍ତି, ଶନିବାର ପୂର୍ବାହ୍ନରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ଗଭୀରତା 178 କିଲୋମିଟର ଏବଂ ଭୂକମ୍ପ କେନ୍ଦ୍ର ନେପାଳର କାଠମାଣ୍ଡୁଠାରୁ 28 କିଲୋମିଟର ଦୂରରେ ଥିଲା। ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁଣି ଏକ ମାନହାନି ମାମଲା, ଏପ୍ରିଲ 12ରେ ହେବ ଶୁଣାଣି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁଣି ଏକ ମାନହାନି ମାମଲା ରୁଜୁ ହୋଇଛି। ଏଥର ଆରଏସ୍ଏସ୍ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ତାଙ୍କ ବିରୋଧରେ ମାନହାନି ମାମଲା ହୋଇଛି। ଚଳିତ ବର୍ଷ ଜାନୁଆରୀ ମାସରେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଆରଏସ୍ଏସ୍ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ। ଆରଏସ୍ଏସ୍ କର୍ମୀ କମଲ ଭଦୋରିଆ ଅଭିଯୋଗ କ୍ରମେ ଆଇନଜୀବୀ ଅରୁଣ ଔଦରିଆକୁ ଉତ୍ତରାଖଣ୍ଡର ହରିଦ୍ୱାର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି। କାୟା ବିସ୍ତାର କରୁଛି ମହାମାରୀ, ଆଲର୍ଟ ଜାରି କଲା WHO. ଦେଶରେ ପୁଣି ଥରେ ବୃଦ୍ଧି ପାଉଛି ମହାମାରୀର ତାଣ୍ଡବ ଲୀଳା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 27 ତାରିଖରୁ ମାର୍ଚ୍ଚ 26 ତାରିଖ ମଧ୍ୟରେ ଭାରତରେ ସବୁଠାରୁ ଅଧିକ ମହାମାରୀ କେସ୍ ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଦିଲ୍ଲୀରେ ମଧ୍ୟ ମହାମାରୀ କେସ୍ ବଢ଼ିବାରେ ଲାଗିଛି। ତେବେ କୋଭିଡର ସମସ୍ତ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 18ଟି ଫାର୍ମା କମ୍ପାନୀର ପଞ୍ଜୀକରଣ ବାତିଲ। ନିମ୍ନମାନର ଔଷଧ ପ୍ରସ୍ତୁତ କରୁଥିବାରୁ 18ଟି ଫାର୍ମା କମ୍ପାନୀର ପଞ୍ଜୀକରଣ ବାତିଲ କରାଯାଇଛି। ଏଥିସହିତ ଏହି କମ୍ପାନୀକୁ ଔଷଧ ଉତ୍ପାଦନ ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 26ଟି ଫାର୍ମା କମ୍ପାନୀ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିସିଜିଆଇ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଡିସିଜିଆଇ ତରଫରୁ 76ଟି ଫାର୍ମାସ୍ୟୁଟିକାଲ କମ୍ପାନୀ ବିରୁଦ୍ଧରେ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ପ୍ରକ୍ରିୟାରେ 20ଟି ରାଜ୍ୟରେ କେନ୍ଦ୍ରୀୟ ଓ ରାଜ୍ୟ ଟିମ୍ ସାମିଲ ହୋଇଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା ଚନ୍ଦ୍ରରେ 4G network launch କରିବ ନୋକିଆ। ଖୁବ୍ ଶୀଘ୍ର ଚନ୍ଦ୍ରପୃଷ୍ଠରେ 4G network ଉପଲବ୍ଧ ହେବ। କମ୍ପାନୀ ଏ ନେଇ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଛି। ଯଦି ଏବେ ବି ଅନେକ ଅଞ୍ଚଳରେ 4G network ଉପଲବ୍ଧ ନାହିଁ, ମାତ୍ର ନୋକିଆ ଚନ୍ଦ୍ରପୃଷ୍ଠରେ 4G network launch କରାଇବାର ବନ୍ଦୋବସ୍ତ କରୁଛି। ନୋକିଆର ନେଟୱାର୍କ ଓ ଏଷ୍ଟାବ୍ଲିଶମେଣ୍ଟ ଉପରେ ବି କାମ କରୁଛି। କୋଲକାତାକୁ 7 ରନରେ ପରାସ୍ତ କଲା ପଞ୍ଜାବ। ମୋହାଲିଠାରେ ଶନିବାର ଦିନ ଆଇପିଏଲ୍ 2023ର ଦ୍ୱିତୀୟ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସକୁ 7 ରନରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍ରେ କୋଲକାତା ଆଗରେ 192 ରନର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ କୋଲକାତା 16 ଓଭରରେ 7 ୱିକେଟ୍ ହରାଇ 146 ରନ୍ କରିଥିବା ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। 146 ରନ୍ କରିଥିବା ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ପରେ ଡିଏଲ୍ ମେଥଡ଼ ଅନୁସାରେ ପଞ୍ଜାବକୁ 7 ରନରେ ବିଜୟୀ ଘୋଷଣା କରାଯାଇଥିଲା। କୋଲକାତା ପକ୍ଷରୁ ଭେଙ୍କଟେଶ ଆୟର 34 ରନ୍ କରିଥିବା ବେଳେ ନୀତିଶ ରାଣା 24 ରନ୍ କରିଥିଲେ। ସେହିପରି ଓପନର ରେହମାନ ରୁଲେଶ ଗୁରବାଜ 22 ରନ୍ କରିଥିଲେ। ଗୁଜରାଟ ଟାଇଟନ୍ସକୁ ଲାଗିଲା ବଡ଼ ଝଟକା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସକୁ ଲାଗିଛି ବଡ଼ ଝଟକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023 ସିଜନ୍ ଆରମ୍ଭରୁ ହିଁ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଆଣ୍ଠୁରେ ଆଘାତ ହେତୁ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ପୂରା ସିଜନରୁ ବାଦ୍ ପଡ଼ିଛନ୍ତି। ଗୁଜରାଟ ଫ୍ରାଞ୍ଚାଇଜ୍ 2023 ମିନି ନିଲାମରେ ୱିଲିୟମସନଙ୍କୁ 2 କୋଟି ଟଙ୍କା ଟେଣ୍ଡର କରି କିଣିଥିଲା। ଡ୍ରିମ୍ ଇଲେଭେନ୍, ମାଇ ସର୍କଲ ଇଲେଭେନରୁ ରୋଜଗାର କରୁଥିବା ଲୋକଙ୍କୁ ଦେବାକୁ ପଡ଼ିବ TDS. Dream eleven, ମାଇ ସର୍କଲ ଇଲେଭେନ୍ ଏବଂ ରମି ସର୍କଲ ଭଳି ଅନଲାଇନ୍ ଗେମ୍ ଜରିଆରେ ରୋଜଗାର କରୁଥିବା ଲୋକମାନଙ୍କ ଉପରେ ପଡ଼ିଛି ସରକାରଙ୍କ ନଜର। ବର୍ତ୍ତମାନ ଏଥିପାଇଁ ସରକାରଙ୍କୁ ଟାକ୍ସ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଏନେଇ ବଜେଟ୍ 2023 ନୂଆ ନିୟମ ପ୍ରଣୟନ କରାଯାଇଛି। ତେଣୁ ବର୍ତ୍ତମାନ ସେମାନଙ୍କଠାରୁ ମଧ୍ୟ ଟାକ୍ସ ଆଦାୟ କରିବା ନେଇ ନିୟମ କରାଯାଇଛି। ନୂଆ ନିୟମ ଅନୁସାରେ ଏପ୍ରିଲ 1 ତାରିଖରୁ ଅନଲାଇନ୍ ଗେମିଂରୁ ମଧ୍ୟ 30% ଟିଡିଏସ୍ ଆଦାୟ କରାଯିବ। ଲିଭରପୁଲକୁ 4-1ରେ ପରାସ୍ତ କଲା ମାଞ୍ଚେଷ୍ଟର ସିଟି। ମାଞ୍ଚେଷ୍ଟର ସିଟି ଓ ଲିଭରପୁଲଙ୍କ ମଧ୍ୟରେ ଶନିବାର ଖେଳାଯାଇଥିବା ପ୍ରିମିୟର ଲିଗ୍ ମ୍ୟାଚ୍ରେ ମ୍ୟାନ୍ ସିଟି ମାଞ୍ଚେଷ୍ଟର ସିଟି ଲିଭରପୁଲକୁ 4-1 ଗୋଲରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ Jack Grealish player of the match ହୋଇଛନ୍ତି। ଶନିବାର ମ୍ୟାଚ୍ ବହୁତ ସଂଘର୍ଷମୟ ଥିଲା, କାରଣ ମ୍ୟାନ୍ ସିଟି ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିବାର ଭୟ ଥିଲା। ସେଥିପାଇଁ ପୂରା ଟିମ୍ ବିଜୟ ପାଇଁ ଚେଷ୍ଟା କରିଥିଲେ। ଏହି ମ୍ୟାଚ୍ ମାଞ୍ଚେଷ୍ଟରର ଇତିହାଦ ଷ୍ଟାଡିୟମରେ ଖେଳାଯାଇଥିଲା। ଏ ଥିଲା ଆଜି ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
Yeah.